ଆଜି 120 ଅଭିଯୋଗ ଆସିଥିଲା, ତ ସେ ଭିତରେ ସାଙ୍ଗେ ସାଙ୍ଗେ କେତେ ଇଏ ହେଇଥିଲା ସେ ଗ୍ରିଭାନ୍ସ ଅଫିସର ଜଣାଇଦେବେ। ମେନଲି ଗ୍ରିଭାନ୍ସ ଆପଣ ଜାଣିଛନ୍ତି, ନିଆଳି ଅଞ୍ଚଳରେ ଗୋଟେ ଏନକ୍ରୋଚମେଣ୍ଟର ଗ୍ରିଭାନ୍ସ ସବୁବେଳେ ଆସେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଏନକ୍ରୋଚମେଣ୍ଟର। ସେଇଟା ବହୁତ ସାରା କରିଦେଇଛୁ ଆମେ। କିଛି କିଛି ଷ୍ଟ୍ରାଟେଜିକ୍ ପ୍ଲେସ୍ ଯେମିତି ବଜାର ଅଛି ଆମର ୟା ପାହାଙ୍ଗା ଅଛି, ସେ ଜାଗାରେ କିଛି କୋର୍ଟ କେସେସ୍ ଯୋଗୁଁ ରହିଥିଲା, ସେଇଟା ବି ସର୍ଟ ଆଉଟ୍ ହେଇଯାଇଛି, ସେଇଟା ବି କରିଦେବା। ସେକେଣ୍ଡ ଗ୍ରିଭାନ୍ସ ଆପଣ ଜାଣିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା ଏବେ ଆରମ୍ଭ ହେଇଯାଇଛି। ତ ଯେଉଁ ଲୋକ ନିହାତି ପାଇବା ଦରକାର, ଡିସେବଲ୍ଡ ହୁଅନ୍ତୁ ୟା ବହୁତ ହି ଗରିବ ଲୋକ ଯେଉଁ ଅଛନ୍ତି, ତ ତାଙ୍କର ଯେହେତୁ ଏବେ ପୁଣି ଟାର୍ଗେଟ୍ ଆମକୁ ଆସିଯାଇଛି, ତ ତାହାର ଗ୍ରିଭାନ୍ସ ଆସୁଛି ତାଙ୍କୁ ଦେବା ପାଇଁ, ତାଙ୍କୁ ବି ନିଶ୍ଚୟ ଇନକ୍ୱାରି କରିକି ଦିଆହେବ। ରାସନ କାର୍ଡ଼ରେ ଯେଉଁ ନାଁ ଯୋଡ଼ିବା ପାଇଁ ଗ୍ରିଭାନ୍ସ ଆସୁଛି, ସେଇଟା ଯେହେତୁ ଏବେ ନୂଆ ରାସନ କାର୍ଡ଼ ଦେବାର ପ୍ରୋସେସ୍ ଚାଲିଛି, ସେଥିପାଇଁ ଯୋଡ଼ିବାର ପ୍ରୋସେସ୍ ବନ୍ଦ ଅଛି। ତ ସେଇଟା ଯେତେବେଳେ ଗଭର୍ଣ୍ଣମେଣ୍ଟ କରିବ ସେତେବେଳେ ହେବ। ଏମିତି ବେସିକାଲି ଇଏ ସବୁ ଇସ୍ୟୁସ୍ ନିଆଳିରେ ଆସୁଛି।
ଭୋଟର ଲିଷ୍ଟ କଥା ଯେଉଁ କିଛି ଲୋକଙ୍କର ବି ରହିଯାଇଛି ଭୋଟର ଲିଷ୍ଟ।
ସେ ଗୋଟେ ଆସିଥିଲା କି ତାଙ୍କର ନାଁ କାଟି ଦେଇଛନ୍ତି ବିଏଲ୍ଓ, ଏମିତି ଗୋଟେ ଅଭିଯୋଗ ଆସିଥିଲା। ଗୋଟେ ମାଙ୍କର ନାଁ କାଟି ଦେଇଛନ୍ତି because ସେ ଚାଲି ପାରୁନାହାନ୍ତି। ସେଇଟା ଆମେ କହିଛୁ କେମିତି ବି ହେଲା ଇମିଡ଼ିଏଟଲି 15 ଦିନ ଭିତରେ ତାଙ୍କର ନାଁ ଯୋଡ଼ିବା ପାଇଁ। ବାକି ଯେଉଁ ଆମର ପ୍ରୋସେସ୍ ରହୁଛି ନୂଆ ଲୋକଙ୍କର ନାଁ ଯୋଡ଼ିବା ବଗେରା, ସେଇଟା ତ ପୁରା କଣ୍ଟିନ୍ୟୁଅସ୍ ଚାଲୁଛି, କିଛି ଅସୁବିଧା ନାହିଁ।
ସାର୍, ଦେଶରେ ରାଜ୍ୟରେ ଗୋଟେ ବାଂଲାଦେଶୀ କଥା ମାନେ ହଟିବା ପାଇଁ ଯୋଜନା କରାଯାଇଛି, ପ୍ରଶାସନ ବା ରାଜ୍ୟ ସରକାର ବା କେନ୍ଦ୍ର ସରକାର ନେଇଛନ୍ତି ହାତକୁ। ଆଜି ଆପଣ ଏହି ସମ୍ପର୍କରେ ଅଭିଯୋଗ ଆସିଥିଲା, ଆପଣ ଏ ଘଟଣା କେତେ ଦୂର ତଦନ୍ତ?
ଆମର ଆମେ ବହୁତ ଦିନ ତଳେ ଯେତେବେଳେ ବାଂଲାଦେଶର ଇସ୍ୟୁ ହେଲା, ସେତେବେଳେ ଆମେ କଟକ ସିଟିରେ और ଯେଉଁ ଯେଉଁ ଏରିଆରେ ଟିକେ ଆମର ଏମିତି ଅଭିଯୋଗ ଆସୁଛି, ସେଠି ଆମେ କନଫିଡେନ୍ସିଆଲି ଇନକ୍ୱାରି କରିଥିଲୁ। ତ ବହୁତ ବଡ଼ ପ୍ରମାଣରେ ଏଇଟା କିଛି ମିଳିନଥିଲା। ତ ଯେହେତୁ ବହୁତ ସେନ୍ସିଟିଭ୍ କଥା ଅଛି, ବଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ କହିଛି କି ଏହାର ଗୋଟେ ଇଏ କରିକି ରଖନ୍ତୁ, ଆଜି ବି ଗୋଟେ ସେମିତି ଅଭିଯୋଗ ଆସିଥିଲା। ଆମେ ଆଇଆଇସି ନିଆଳିଙ୍କୁ କହିଛୁ କି ସେ ଏହାର ଇମିଡ଼ିଏଟଲି ତଦନ୍ତ କରନ୍ତୁ और ଦେଖନ୍ତୁ କି ଯେଉଁ ଜେନ୍ୟୁନ୍ ଲୋକ ଅଛନ୍ତି ସେ ହଇରାଣ ନ ହୁଅନ୍ତୁ और ଯେଉଁ ସେପଟୁ ଆସିଛନ୍ତି ଏମିତି ଜଣା ପଡ଼ିଲା ତ ଇମିଡ଼ିଏଟଲି ତାଙ୍କର ଡିପୋର୍ଟେସନ୍ ପାଇଁ ଆମେ କହିବୁ।
ସାର୍, ନିଆଳିରେ ସାର୍
ରହିଛି, ବର୍ତ୍ତମାନ ଖରାପ ହେଇଗଲାଣି, ଯାହାକି ମାତ୍ର ଖୁବ୍ କମ୍ ଦିନ ଭିତରେ କାମ ହେଇଥିଲା, ଏବେ ସବୁ ଖରାପ ହେଇକି ପଡ଼ିଛି।
ହଁ, ସେଇଟା ଏମିତି ଦୁଇ ତିନିଟା ଅଭିଯୋଗ ନିଆଳିରେ ଆସିଥିଲା, ବଟ୍ ସେଇଟା ପିଆର୍କୁ ରିଲେଟେଡ଼ ଆସିଥିଲା, ଜଲାରପୁରରେ ଆସିନଥିଲା। ବଟ୍ ଯଦି ବି ସେମିତି ଅଛି, ଆମେ ଇନକ୍ୱାରି କରିକି ତା ଉପରେ ନିଷ୍ପତ୍ତି
ସାର୍, ନିଆଳିରେ ଆପଣ ନିଆଳି ଥାନା ଠାରୁ 200 ମିଟର ଆଗକୁ ଯିବେ, ସାହୁ ପ୍ୟାଲେସ୍ ନାମକ ଯେଉଁ ମଣ୍ଡପ, ରାସ୍ତାରେ ମଣ୍ଡପ ତିଆରି କରିଛନ୍ତି, ବାହାଘର ବ୍ରତ ରାସ୍ତାରେ ଜାମ୍ ହେଉଛି, ଦୁର୍ଘଟଣା ଘଟୁଛି। ଏଥିପାଇଁ ପ୍ରଶାସନ ଦାୟୀ ରହିବେ ଯେ ଦୁର୍ଘଟଣା ଘଟେ, ତାଙ୍କୁ କାହିଁକି ଏତେ ମାନାଫାଇଡ ଉଦ୍ଦେଶ୍ୟ ରଖାଯାଏ?
ବଟ୍ ଆଜି ତ ଆମକୁ ସେମିତି କିଛି ଗ୍ରିଭାନ୍ସ ଆସିନି। ଏଇଟା ମୁଁ ହଁ, ମୁଁ ଆଜି ଆପଣ ଆମକୁ କହିଛନ୍ତି, ମୁଁ ତହସିଲଦାରଙ୍କୁ ପଠାଇକି ଯଦି ସେ ସେମିତି କରିଛନ୍ତି ଇଭିକ୍ସନ୍ ହେବ।
ହିସାବରେ ଆପଣଙ୍କୁ
କମର୍ସିଆଲ ଇଏ ପାଇଁ କିଏ ବି କିଛି କରିପାରିବେନି।
ସାର୍, RWSS ଯେତେବେଳେ ଦୁଇ ଦୁଇଟା ଜେଇଠି ଅଛନ୍ତି, କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କଲେ, କିନ୍ତୁ ପାଣି ଟୋପେ ପାଇଁ ଖରାଦିନ ଲୋକ ପାଣି ପାଇଁ ଏବେ ବି ଟାଙ୍କି ଅଛନ୍ତି, ଆଉ ଯେଗୁଡ଼ା ସବୁ 10-12 ବର୍ଷ ହେଲା ରହିଲାଣି, ସେମାନଙ୍କୁ ବଦଳି କାହିଁ କରାଯାଉନି?
ହଁ, ଆମେ କରିବା। ଯଦି ସେମିତି 10-12 ବର୍ଷ ରହିଛି, ପିଇବା ପାଣିର ତିନିଟା ଇସ୍ୟୁ ଆସିଥିଲା ଆମର। ନିଆଳିର ଗୋଟେ ଆସିଥିଲା और ଗୋଟେ ପଞ୍ଚାୟତର ଚାରିଟା ସୋର୍ସ ଚାଲିଛି ଆସିଥିଲା। ତ ସମସ୍ତେ ଆମେ ରିଭ୍ୟୁ କଲା ପରେ 4 ମାସ ଭିତରେ ସେ କହିଛନ୍ତି, ମାନେ କିଛି 10 ଦିନ ଭିତରେ ବି ହେବ ଚାର୍ଜିଂ ଫାର୍ଜିଂ ପାଇଁ ଯେଉଁ ପେଣ୍ଡିଂ ଅଛି। ବଟ୍ ଯେଉଁ ଗାଁରେ ଗାଁ ଗୁଡ଼ାରେ ଯେଉଁ ଲ୍ୟାଣ୍ଡ ପାଇଁ ଇସ୍ୟୁ ବଗେରା ରହୁଛି, ସେଇଟା 4 ମାସ ଭିତରେ ସେ କମ୍ପ୍ଲିଟ୍ କରିଦେବେ। और ଯଦି ଏ ବହୁତ ଦିନ ଧରିକି ରହିଛନ୍ତି और କିଛି କମ୍ପ୍ଲେଣ୍ଟସ୍ ଅଛି ତାଙ୍କ ଅଗେନ୍ଷ୍ଟରେ, ଆମେ ନିଶ୍ଚୟ ତାଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ନିଷ୍ପତ୍ତି ନେବୁ।
ସାର୍, ନିକଟ ଅତୀତରେ ଗୋଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗୋଟେ ନୋଟିଫିକେସନ୍ ଆସିଛି, ସରକାରୀ ଅଧିକାରୀ 10ଟାରେ ଆସିବେ, ସରକାର ଯିବେ, କିନ୍ତୁ ନିଆଳିରେ ସେଟା ପରିଲକ୍ଷିତ ହେଉନି।
ସେଇଟା ଯଦି ଅଛି କେଉଁଠି ଏମିତି ଜଣା ପଡ଼ିଲା ତ ଆମେ କହିଦେବୁ। ଠିକ୍ ଅଛି।